ଓଡ଼ିଶା ରାଜ୍ୟରୁ ଯେଉଁ ମହିଳାମାନେ ଏଠି ଆସିଛନ୍ତି ବିଧାନସଭା ଘେରାଉ କରିବା ପାଇଁ, ଇଏ ଯେତେବେଳେ କଂଗ୍ରେସ ଦଳ ଆଜିକୁ 6 ମାସ ଧରି ଅତୀତରେ ଲଢ଼େଇ କରୁଥିଲା, ଏବେ ମଧ୍ୟ ଲଢ଼େଇ କରୁଛି ନାରୀକୁ ନ୍ୟାୟ ଦେବା ପାଇଁ। ଆପଣ ମୁଖ୍ୟମନ୍ତ୍ରୀଙ୍କର ବିଧାନସଭାରେ ତାଙ୍କର ବକ୍ତବ୍ୟ ଗୃହମନ୍ତ୍ରୀ ହିସାବରେ ଶୁଣିଥିବେ, 44,000 ମହିଳା ଏବଂ ଶିଶୁ ନିଖୋଜ ହେଇଛନ୍ତି ଏ ରାଜ୍ୟରେ। 44,000 ମହିଳା ଯେତେବେଳେ ନିଖୋଜ ହେଇଛନ୍ତି, ମୁଖ୍ୟମନ୍ତ୍ରୀ କହିଛନ୍ତି ଆଜି ବର୍ଷେ 5 ମାସ ଭିତରେ ସେ 60,000ରୁ ଅଧିକ ହେଇଯିବେନି। ଇଏ ସରକାର ସେ ପ୍ରତି ତାଙ୍କର ନିଘା ନାହିଁ। କେବଳ ସେତିକି ନୁହେଁ, ତା ସହିତ ମଧ୍ୟ ବର୍ତ୍ତମାନ ସରକାର ଯେଉଁ ନିଶା ପାଇଁ 5 ଦିନ ତଳେ ଯେଉଁ ବିଧାନସଭାରେ ଯେଉଁ ଲିଖିତ ଉତ୍ତର ଦେଇଛନ୍ତି ମାନ୍ୟବର ଅବକାରୀ ବିଭାଗର ମନ୍ତ୍ରୀ, ଆହୁରି 70 ମଦ ଦୋକାନ ବଢ଼ିବ, ବଡ଼ଦାଣ୍ଡରେ ମଦ ଦୋକାନ ଖୋଲିବ, 4ଟି ମଦ ଫ୍ୟାକ୍ଟ୍ରି ହେବ। ଯଦି ତାକୁ କୌଣସି ପରିସ୍ଥିତିରେ ନିଶାମୁକ୍ତ ନ କରାଯାଏ ଓଡ଼ିଶା, ତାହେଲେ ଏ ନାରୀ ନ୍ୟାୟ ପାଇବା ସମ୍ଭବ ନୁହେଁ ଗୋଟିଏ ପକ୍ଷରେ। ଅନ୍ୟ ପକ୍ଷରେ ନାରୀକୁ ନ୍ୟାୟ ଦେବା ପାଇଁ ଏ ଯେଉଁ ଲଢ଼େଇ ଜାରି ହେଇଛି, ଏ ଲଢ଼େଇରେ ଏ ସରକାର, ଇଏ ହେଉଛି ନବରାତ୍ର ଚାଲିଛି ଏବଂ ବର୍ତ୍ତମାନ ମା ଦୁର୍ଗା ଆବିର୍ଭାବ ହେଇଛନ୍ତି। ଇଏ ନାରୀ ଶକ୍ତି ହେଉଛି ମା ଦୁର୍ଗାଙ୍କର ଶକ୍ତି। ଏ ନାରୀ ଶକ୍ତି ବର୍ତ୍ତମାନ ଲଢ଼େଇ କରୁଛି ଯେ ନ୍ୟାୟ ପାଇଁ ଲଢ଼େଇ କରୁଛି। ନ୍ୟାୟ ସେ ନିଶ୍ଚିତ ଭାବରେ ପାଇବ। ଦୁର୍ଗତିନାଶିନୀ ଦୁର୍ଗା ମାକୁ, ମା ଯେଉଁ ସଂସ୍କାର ପାଇଁ ଲଢ଼େଇ କରୁଛି, ସେ ସଂସ୍କାରରେ ବିଜୟ ନାରୀ ଜାତିର ହେବ, ଏକୁ ଆପଣମାନେ ନିଶ୍ଚିତ ଭାବରେ ବିଶ୍ୱାସରେ ନିଅନ୍ତୁ।